କୋଲକାତା କାଣ୍ଡ ପରେ ଓଡ଼ିଶା ସରକାରଙ୍କ ତତ୍ପରତା। ରାଜ୍ୟର ମେଡିକାଲଗୁଡ଼ିକରେ ସମସ୍ତଙ୍କ ସୁରକ୍ଷା ପାଇଁ ଜାରି ହେଲା ବିସ୍ତୃତ ଗାଇଡଲାଇନ୍। ଓପିଡିରେ ରହିବେ 24 ଘଣ୍ଟିଆ ସୁରକ୍ଷାକର୍ମୀ। ପାଟ୍ରୋଲିଂ କରି ତଡ଼ିବେ ଅନଧିକୃତଙ୍କୁ। ସିସିଟିଭି ବାଧ୍ୟତାମୂଳକ। 3100 ଟଙ୍କା ଏମ୍ଏସ୍ପିରେ ଖରିଫ ଧାନ ସଂଗ୍ରହ ନେଇ ସିଏମ୍ଙ୍କ ସମୀକ୍ଷା। ମଣ୍ଡିରେ ବ୍ୟବସ୍ଥା ସରଳୀକରଣ ପାଇଁ ନିର୍ଦ୍ଦେଶ ଦେଲେ ସିଏମ୍। ଧାନ ସଂଗ୍ରହକାରୀ ଗାଡ଼ିରେ ଜିପିଏସ୍ ଟ୍ରାକିଂ ସହିତ ଗୁଣବତ୍ତା ଯାଞ୍ଚ ପାଇଁ ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ଆସିଲା ଉତ୍ତର ଓଡ଼ିଶାରେ ବନ୍ୟା କ୍ଷୟକ୍ଷତି ଜନିତ ରିପୋର୍ଟ। ବାଲେଶ୍ୱରର ପାଞ୍ଚଟି ବ୍ଲକ ସମେତ ମୟୂରଭଞ୍ଜର 22ଟି, କେନ୍ଦୁଝରର ପାଞ୍ଚଟି ଏବଂ ସୁନ୍ଦରଗଡ଼ର ଗୋଟିଏ ବ୍ଲକ କ୍ଷତିଗ୍ରସ୍ତ। ପାଞ୍ଚଟି ଜିଲ୍ଲାରେ 40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ଏସ୍ଆର୍ସିଙ୍କ ରିପୋର୍ଟ। ଆର୍ମି ମେଜର ଏବଂ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ମାମଲା। ମାଜିଷ୍ଟ୍ରେଟ୍ କୋର୍ଟରେ ମହିଳାଙ୍କ ବେଲ୍ ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଜୁଡିସିଆଲ ପରିବର୍ତ୍ତେ ମେକାନିକାଲ ମାଇଣ୍ଡ ବ୍ୟବହାର କରିଛନ୍ତି ତଳକୋର୍ଟ। ଲେବାନନରେ ପେଜର ବ୍ଲାଷ୍ଟ ପରେ ୱାକିଟକି ବିସ୍ଫୋରଣ। ରାଜଧାନୀ ବେରୁଟ୍ରେ ବ୍ଲାଷ୍ଟ ହୋଇଛି ଏକାଧିକ ୱାକିଟକି। କ୍ଷୟକ୍ଷତି ବିଷୟରେ ମିଳିନି ସ୍ପଷ୍ଟ ସୂଚନା। ବେରୁଟ୍ରେ ହିଜବୁଲ୍ଲା ସଦସ୍ୟଙ୍କ ଉପସ୍ଥିତିରେ ଗତକାଲି ବିସ୍ଫୋରଣ ହୋଇଥିଲା ୱାକିଟକି। ଭାରତରେ ଚିନ୍ତା ବଢ଼ାଇଲା ମଙ୍କି ପକ୍ସ। କେରଳରେ ଚିହ୍ନଟ 38 ବର୍ଷୀୟ ଦ୍ୱିତୀୟ ଆକ୍ରାନ୍ତ ୟୁଏଇ ଫେରନ୍ତା। ନମୁନା ପଜିଟିଭ୍ ହେବା ପରେ ଆଇସୋଲେସନରେ ଥିବା ସ୍ଥାନୀୟ ସରକାରଙ୍କ ସୂଚନା। 9 ଦିନ ତଳେ ଦିଲ୍ଲୀରେ ଚିହ୍ନଟ ହୋଇଥିଲେ ପ୍ରଥମ ରୋଗୀ। ୱାନ୍ ନେସନ୍ ୱାନ୍ ପୋଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରିପୋର୍ଟରେ ବାଜିଲା ମୋହର। ଗୋଟିଏ ପର୍ଯ୍ୟାୟରେ ଲୋକସଭା, ବିଧାନସଭା ଏବଂ ଆଉ ଏକ ପର୍ଯ୍ୟାୟରେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ରହିଛି ପ୍ରସ୍ତାବ। ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଇସ୍ରୋ। ଚନ୍ଦ୍ରାୟନ 4 ମିଶନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 2104 କୋଟି ଟଙ୍କାର ସହାୟତା ରାଶିକୁ ଅନୁମୋଦନ। ଭିନସ୍ ଅର୍ବିଟ୍ ମିଶନ ଏବଂ ଇଣ୍ଡିଆନ୍ ସ୍ପେସ୍ ଷ୍ଟେସନକୁ ମିଳିଲା ମଞ୍ଜୁରୀ।